ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ମଙ୍ଗଳବାର ଦିନ କରନ୍ତୁ ନାହିଁ ଏହି 5 ଗୋଟି କାମ, ଶାସ୍ତ୍ର କହିଛି ଏହା ଅଶୁଭ ଅଟେ। ଧର୍ମଶାସ୍ତ୍ର ଅନୁଯାୟୀ ସପ୍ତାହର ପ୍ରତିଟି ଦିନର ଅଲଗା ଅଲଗା ମହତ୍ତ୍ୱ ରହିଛି। ଦିନଟିକୁ ସୁଖମୟ ଓ ସକାରାତ୍ମକ କରିବା ପାଇଁ ଶାସ୍ତ୍ରରେ ବିଭିନ୍ନ ଉପାୟ ମଧ୍ୟ ରହିଛି। ସପ୍ତାହର କିଛି ଦିନ ଏପରି ରହିଥାଏ ଯେଉଁଦିନ କିଛି କାମ କରିବାକୁ ବାରଣ କରାଯାଏ। ସେହିପରି ଜୀବନରେ ସୁଖ ସମୃଦ୍ଧି ପାଇଁ ମଙ୍ଗଳବାର ଦିନ କିଛି ବିଶେଷ ସାବଧାନତା ଅବଲମ୍ବନ କରିବାକୁ ଶାସ୍ତ୍ରରେ ଉଲ୍ଲେଖ ହୋଇଛି। ତେବେ ଆସନ୍ତୁ ଜାଣିବା ମଙ୍ଗଳବାର ଦିନ କିପରି ରହିବେ ସାବଧାନ, କ'ଣ ଏହି 5ଟି କାର୍ଯ୍ୟ କରିବା ଉଚିତ ନୁହଁ। ପ୍ରଥମ ହେଲା, ମଙ୍ଗଳବାର ଦିନ ବିରି ଡାଲି ଖାଇବା ଉଚିତ ନୁହଁ। ବିରି ଡାଲି ଚୋପା କଳା, ତା ଚୋପା କଳା ହୋଇଥିବାରୁ ଏହା ଶନି ଗ୍ରହ ସହିତ ଜଡ଼ିତ। ଶନି ଓ ମଙ୍ଗଳ ଗ୍ରହ ପରସ୍ପର ବିପରୀତ ଗ୍ରହ ଅଟନ୍ତି, ତେଣୁ ମଙ୍ଗଳବାର କଳା ଡାଲି ଖାଇବା ଅନୁଚିତ। ଦ୍ୱିତୀୟ ହେଲା, ଶାସ୍ତ୍ର ଅନୁସାରେ ମଙ୍ଗଳବାର ଦିନ କଦାପି ଜମି ଖୋଳିବା ଉଚିତ ନୁହଁ। ଏପରି କରିବା ଦ୍ୱାରା ଅଶୁଭ ଫଳ ମିଳିଥାଏ। ତୃତୀୟ ହେଲା, ମଙ୍ଗଳବାର ଦିନ ଧାରୁଆ ବା ମୁନିଆ ଜିନିଷ କିଣିବା ଉଚିତ ନୁହଁ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିଥାନ୍ତି। ଚତୁର୍ଥ ହେଲା, ଏହି ଦିନ କେଶ ଏବଂ ଦାଢ଼ି କାଟନ୍ତୁ ନାହିଁ। ପଞ୍ଚମ ହେଲା, ମଙ୍ଗଳବାର ଦିନ ଭୁଲରେ ମଧ୍ୟ କାହା ସହ ଝଗଡ଼ା ଯୁକ୍ତିତର୍କ କରନ୍ତୁ ନାହିଁ। ତ ଜାଣିଲେ ତ, ଶାସ୍ତ୍ର ଅନୁସାରେ ମଙ୍ଗଳବାର ଦିନ ଏହି 5ଟି କାର୍ଯ୍ୟ କରିବା ନିଷେଧ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା ନିହାତି ଗୋଟେ ଲାଇକ୍ କରିବେ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।